ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ସନ୍ଧ୍ୟାରେ, ଏହି ପ୍ରଥମ ପ୍ରାରମ୍ଭିକ ଶୁଭ ସନ୍ଧ୍ୟାରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଆମମାନେ କିଛି ବିଷୟ ଧ୍ୟାନ କରିବା। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ଦୟାକରି ବାଇବଲ ଖୋଲନ୍ତୁ ଏବଂ ମୋ ସହିତ ପଢ଼ନ୍ତୁ ପ୍ରଥମ ଯୋହନ 5 ପର୍ବ 12 ପଦ। କେହି ଜଣେ ଜୋରରେ ମାଇକରେ ପଢ଼ିଦେବେ। ପ୍ରଥମ ଯୋହନ 5 ପର୍ବ 12 ପଦ।
ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ।
ଆମେନ୍, ହାଲେଲୁୟା। ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ। ହାଲେଲୁୟା। ଏଇ ମହାସଭାର ପ୍ରସଙ୍ଗ ରଖାଯାଇଛି ସୁରକ୍ଷିତ ଜୀବନ। କି ଜୀବନ ଆଜ୍ଞା? ଏଇ ଜଗତରେ ଜୀବନକୁ କେମିତି ସୁରକ୍ଷାରେ ରଖିବା, ଜୀବନ କି ପ୍ରକାର ସୁରକ୍ଷିତ ହେଇପାରିବ, ସୁରକ୍ଷିତ ଜୀବନ ବିଷୟରେ ଏଇ ଦିନମାନଙ୍କରେ ଆମମାନେ ଧ୍ୟାନ କରିବାକୁ ଯିବା। ବର୍ତ୍ତମାନର ପରିସ୍ଥିତିକୁ ଦେଖୁ, ବର୍ତ୍ତମାନ ଜଗତର କଥା, ଯେଉଁମାନେ ଟେଲିଭିଜନ ଦେଖୁଛନ୍ତି, ଖବରକାଗଜ ପଢୁଛନ୍ତି, ଆଜିକାଲି ମୋବାଇଲରେ ନେଟରେ ଖବର ଦେଖୁଛନ୍ତି, ଫେସବୁକରେ, ୟୁଟ୍ୟୁବରେ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ ପୃଥିବୀରେ ଜୀବନ ଅସୁରକ୍ଷିତ ହେଇଗଲାଣି। କଣ ହେଇଗଲାଣି? ଅସୁରକ୍ଷିତ। ଏବେ ଅଛି, ଏବେ ନାହିଁ ଆଜ୍ଞା। ଗତ ଶନିବାର ରାତିର କଥା କହିବି। ଆଜି ହେଲାଣି ବୁଧବାର, ଆଜି ଗୁରୁବାର, ମୋତେ ବାର ବି ମନେ ରହୁନି। ଗତ ଶନିବାର ଦାମନଯୋଡ଼ିରେ ଗୋଟେ ଅଞ୍ଚଳରେ ସେବା କାର୍ଯ୍ୟ ଥିଲା, ସଭା ଚାଲିଛି, ଗାଁରେ ଲୋକମାନେ ଅଛନ୍ତି। ସେ ଗାଁର ଜଣେ ମୁଖ୍ୟ ଲୋକ ଅଚାନକ ତାଙ୍କର ଦେହ ଖରାପ ହେଇଗଲା। ତାଙ୍କୁ ନେଇଗଲେ ହସ୍ପିଟାଲକୁ। ହସ୍ପିଟାଲରେ ସେ ଆଡମିଟ ହେଇଛନ୍ତି। ପ୍ରାର୍ଥନା, ତାଙ୍କର ସୁସ୍ଥତା ପାଇଁ ପ୍ରାର୍ଥନାର ଅନୁରୋଧ ଲେଖିକି ପଠାଗଲା। ପ୍ରାର୍ଥନା ଚାଲିଲା ଆଉ ମଞ୍ଚରେ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରାଗଲା। ତାର ପରବର୍ତ୍ତୀ ଦିନ ହସ୍ପିଟାଲ ତାଙ୍କୁ ଫେରେଇ ଦେଲା, କହିଲେ ଆଉ ପାରିବୁ ନାହିଁ, ଅକ୍ସିଜେନ ବାହାର କରିଦେଲେ, ଘରକୁ ନେଇଯାଅ କହିଲେ। ଆଣିକି ସେ ଘରେ ଶୋଇଛନ୍ତି। ଦ୍ୱିତୀୟ ଦିନର ସଭା, ସେଦିନ ଶେଷ ଦିନ ଥିଲା ଶନିବାର ଦିନ, ସେଇ ଦିନର ସଭା ଶେଷ ପର୍ଯ୍ୟାୟକୁ ଆସିକି ପହଞ୍ଚିଛି। ପ୍ରଥମ ସେସନ ମୋର ଥିଲା, ଦ୍ୱିତୀୟ ସେସନ ଆଉ ଜଣେ ପ୍ରଭୁଙ୍କର ଦାସ ପ୍ରଚାରକ ଥିଲେ। ପ୍ରଥମ ସେସନ ସମାପ୍ତ କରି ମୋତେ ଭୁବନେଶ୍ୱର ଯିବାର ଅଛି ବୋଲି ମୁଁ ଶୀଘ୍ର ଚଞ୍ଚଳ ହଉଛି ବାହାରିଛି ବୋଲି ମୋତେ କହିଲେ, ଆଜ୍ଞା, ଅମୁକ ଘରେ ଆଜି ଆପଣଙ୍କ ରାତ୍ରିରେ ଭୋଜ ପାଇଁ ନିମନ୍ତ୍ରଣ କରାଯାଇଛି। ସେଇ ଘରକୁ ଯେତେବେଳେ ମୋତେ ଖାଇବା ପାଇଁ ନେଇଗଲେ, ପଡ଼ୋଶୀ ଘରେ ସେ ବ୍ୟକ୍ତିର ଘର, ସେ ପଡ଼ିଛନ୍ତି ଖଟରେ। ମୋତେ କହିଲେ, ଟିକେ ଦୟାକରି ଆସନ୍ତୁ, ପ୍ରାର୍ଥନା ପଦେ କରିଦେବେ। ମୋ ପାଖରେ ସମୟର ଅଭାବ ଥିଲା। ମୁଁ କହିଲି, ହଉ ଠିକ ଅଛି, ଯିବା, କିନ୍ତୁ ଶୀଘ୍ର ପ୍ରାର୍ଥନା କରିକି ଫେରିବା। ଆଜ୍ଞା, ସେଇ ଘର ଭିତରକୁ ପଶିଗଲୁ। ଘର ଭିତର ଦଶା ଗୋଟେ ଭିନ୍ନ ପ୍ରକାର ଥିଲା। ସେ ବ୍ୟକ୍ତି ଜଣକ ଖଟ ଉପରେ ଶୋଇଛନ୍ତି, ନିଶ୍ୱାସ ନେବାର କଷ୍ଟ ହଉଛି, ବହୁତ ଦୟନୀୟ ଅବସ୍ଥା। ତାଙ୍କ ଘର ଲୋକ ମୁଣ୍ଡ ପାଖରେ, ଗୋଡ଼ ପାଖରେ ବସିଛନ୍ତି ଆଉ କାନ୍ଦୁଛନ୍ତି। ସେଇ ଅବସ୍ଥା ଦେଖିକିରି ମତେ କଣ ପ୍ରାର୍ଥନା କରିବି କିଛି ଜାଣିପାରିଲି ନାହିଁ। ପାଖକୁ ଚାଲିଗଲି, ଆଖି ବୁଜିଲି ଆଉ ସେଇ ବ୍ୟକ୍ତିଙ୍କର ମୁଣ୍ଡ ଉପରେ ହାତ ରଖିକି ପ୍ରାର୍ଥନା କରିବା ଆରମ୍ଭ କଲି। ପ୍ରାର୍ଥନା କରୁ କରୁ ପବିତ୍ର ଆତ୍ମା ଜଣେଇଦେଲେ, ଇଏ ବାହାରି ଗଲେଣି, ଆଉ ବେଶୀ ପ୍ରାର୍ଥନା କର ନାହିଁ। ହେ ପ୍ରଭୁ, ତୁମେ ତାଙ୍କୁ ଶାନ୍ତିରେ ନିଅ, ଶାନ୍ତିରେ ତୁମେ ତାଙ୍କୁ ଦୟା କର ବୋଲି ସମର୍ପଣ କରି ପ୍ରାର୍ଥନା କରିଥିଲି। ଘରୁ ବାହାରିକି ଆସିଲି, ପଡ଼ୋଶୀ ଘରେ ଖାଇ ବସିଛୁ, ଖାଇସାରିକି ଗାଡ଼ିରେ ବସିଛି, ଦୁଇ ଜଣ ଲୋକ ଗାଡ଼ିରେ ଅଟକେଇଲେ, ଆଜ୍ଞା, ଆପଣ ଯାହା ଘରକୁ ଯାଇଥିଲେ ପ୍ରାର୍ଥନା କରିବାକୁ ସେ ଚାଲିଗଲେ, ମରିଗଲେ। ମଣିଷ ଜୀବନ କେତେ ଅସୁରକ୍ଷିତ, କେତେ କ୍ଷଣିକ, ଏବେ ଅଛି ଏବେ ନାହିଁ। ଏବେ ପ୍ରାର୍ଥନା କରିକି ଆସିଥିଲି, ତା ମୁଣ୍ଡରେ ହାତ ଦେଇକି ପ୍ରାର୍ଥନା କରିଥିଲି, ବାହାରିକି ପାଖ ଘରେ ଖାଇକି ବାହାରିଲା ବେଳକୁ ସେ ଲୋକ ଦୁନିଆରେ ନାହିଁ, ଶରୀର ଛାଡ଼ିକି ଚାଲିଯାଇଛି। ବାଇବଲରେ ଲେଖାଯାଏ, ତୁମ୍ଭମାନଙ୍କର ଜୀବନ ଅବା କଣ? ତୁମମାନଙ୍କର ଜୀବନ ଅବା କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୋଇ ଯେଉଁ ବାଷ୍ପ, ତୁମମାନଙ୍କର ଜୀବନ ତ ତାହା ସଦୃଶ। ଆମମାନଙ୍କର ଜୀବନ କଣ ଆଜ୍ଞା? ଏବେ ଅଛି, ଏବେ ନଥିବ। ଆଜି ବାଲିପଙ୍କକୁ ଆସିଛୁ, ସଭାରେ ଆୟୋଜନ କରାଯାଇଛି, ଆସିଛୁ। ପର ମୁହୂର୍ତ୍ତରେ କଣ ହବ ଆମେ ଜାଣିନୁ। ଏଇ ଜଗତ ଚିରସ୍ଥାୟୀ ବାସସ୍ଥାନ ନୁହେଁ। ଏଇ ଜଗତରେ ମଣିଷର ଜୀବନ ସୁରକ୍ଷିତ ନୁହେଁ। ସବୁବେଳେ ଅସୁରକ୍ଷିତ ଅବସ୍ଥାରେ ଆମମାନେ ରହୁଛୁ।
ଏବେ ଆମମାନଙ୍କ ପଡ଼ୋଶୀ ଦେଶ ଚାଇନାରେ ଗୋଟେ ଭୟଙ୍କର ମହାମାରୀ ରୋଗ ବ୍ୟାପିଛି। କଣ ସେ ରୋଗର ନାଁ କିଏ କହିପାରିବ ଆଜ୍ଞା? ବାଃ, କେତେ ଜାଣିଛନ୍ତି। Corona virus. ଭାଇରସ ବୋଲି କହିଲେ କେମିତିଟା? ହାତୀ ପରି ଦିଶୁଥିବ, ବାଘ ପରି, ଭାଲୁ ପରି, ଆଖିରେ ଦେଖାଯାଏ ନାହିଁ। ଭାଇରସ ବୋଲି କହିଲେ ଆଖିରେ ଦିଶୁନାହିଁ, ପବନରେ ଉଡୁଛି। ଯଦି ସେ ନିଶ୍ୱାସ ଟିକେ ନେଇଦେଲା, ତା ଭିତରେ ଭାଇରସ ପଶିଗଲା କହିଲେ ହେଲା, ବାସ୍, ତାକୁ ଜ୍ୱର, ମୁଣ୍ଡ ବଥା, କାଶ, ସର୍ଦ୍ଦି, ଆଉ ଅଳ୍ପ ଦିନ ଭିତରେ ଖତମ। ଆଉ ବଞ୍ଚିବାର କୌଣସି ଆଶା ନାହିଁ, ଔଷଧ ନାହିଁ। ସେଥିପାଇଁ ହଜାର ହଜାର ଲୋକ ମରିଗଲେଣି। ଚାଇନାରୁ ଖବର ଆସୁନାହିଁ, ଭିତରେ ଭିତରେ ଜଣା ପଡୁଛି ହଜାର ହଜାର ଲୋକ ମରିଗଲେଣି। ତେଣୁ ଚାଇନା ଲୋକ ଡରି ଯାଇଛନ୍ତି, ଚାଇନା ସରକାର ଡରି ଯାଇଛନ୍ତି। 8 ଦିନ ଭିତରେ 1100 ବେଡ ବିଶିଷ୍ଟ ଗୋଟେ ବଡ ହସ୍ପିଟାଲ 8 ଦିନ ଭିତରେ ବନେଇଦେଲେ ଆଜ୍ଞା। ଆମର ଇଣ୍ଡିଆରେ ହେଲେ ଖାଲି ତାର ବୁନାଦି ଖୋଳିବାକୁ 8 ଦିନ ଅଧିକା ଲାଗିଥାନ୍ତା। ସେମାନେ ଯେ 8 ଦିନ ଭିତରେ ହସ୍ପିଟାଲ ବନେଇଦେଲେ ଆଉ ସାଙ୍ଗେ ସାଙ୍ଗେ ରୋଗୀମାନଙ୍କୁ ସେଠି ଆଡମିଟ କରିଛନ୍ତି। ହଜାର ହଜାର ଲୋକ ମରୁଛନ୍ତି। ଟିକେ ମାସ୍କ ଖୋଲିଦେଲେ ଜୀବନ ଅସୁରକ୍ଷିତ ହେଇଯାଉଛି। ସେଥିପାଇଁ ଆମ ଦେଶରେ ଏବେ ଟ୍ରାଫିକ ନିୟମ କଡ଼ାକଡ଼ି କରାଯାଇଛି। ବାଇକ୍ ଚଲେଇବା ଲୋକ ସାବଧାନ, ହେଲମେଟ ନଥିଲେ 1000 ଟଙ୍କା ଫାଇନ, ଇନ୍ସୁରାନ୍ସ ନ କରିଥିଲେ ଆଉ କେତେ ଟଙ୍କା ଫାଇନ, ଆପଣମାନେ ଜାଣନ୍ତି। ବଡ ଜୋରସୋର ଧରାଧରି ଚାଲିଛି। କାହିଁକି? ମଣିଷର ଜୀବନ ସୁରକ୍ଷିତ ନୁହେଁ, ସୁରକ୍ଷିତ ହେବା ଦରକାର। ହେଲେ ଯେତେ ସୁରକ୍ଷିତ କଲେ ମଧ୍ୟ ଏଇ ଜଗତରେ ମଣିଷର ଜୀବନ ସବୁଦିନ ସୁରକ୍ଷିତ ନୁହେଁ, ଚିରଦିନ ସ୍ଥାୟୀ ନୁହେଁ ଆଜ୍ଞା। मिट्टी ओढ़ना, मिट्टी बिछाना, मिट्टी ओढ़ना, मिट्टी बिछाना, मिट्टी की होगा सिरहाना, मिट्टी का होगा सिरहाना। एक दिन ऐसा होगा पगले, एक दिन ऐसा होगा पगले, मिट्टी में मिट जाना है, चलना है, चलना है मन, चलना है, चलना है मन, चलना है, चलना है।